ଫ୍ରେଣ୍ଡ, ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଖଣ୍ଡଗିରି ପାଖରେ ଥିବା ଗୋଟେ ପାର୍କ। ତ ମୁନୁ ଆଉ ଏଇଠି ରୋଜି ଦୁଇ ଜଣ ଠିଆ ହେଇଛନ୍ତି। ମୁନୁ ତାକୁ ଡାକି ଡାକିକି ନେଉଛି, ଚାଲ ମୋତେ ସେ ଚକ୍ରରେ ଘୁରେଇବ, ମୁଁ ବସିବି। ତ ସେ 2-3 ଦିନ ହେଲାଣି ମୋତେ କହୁଥିଲା ଯେ ମୋତେ ଟିକେ ପାର୍କ ନେଇକି ଚାଲ, ମୁଁ ଖେଳିବି ବୋଲି। ତ ଫାଇନାଲି ଆଜି ମୁଁ ରୋଜିର ରୁମ୍ ପାଖକୁ ଚାଲି ଆସିଛି। ରୋଜି ସହିତ ଗପ ବି ମୋର ହେଇଯିବ ଆଉ ତାର ଖେଳ ବି ହେଇଯିବ। ଏନୁ ଏଠି ଦେଖନ୍ତୁ କେତେ ପିଲା ଏଠି ଖେଳୁଛନ୍ତି। ଏ ଛୋଟ ସା ପାର୍କ ଗୋଟେ ହେଇଛି। ଛୋଟ ସା ନା, ପାର୍କ ବହୁତ ବଡ଼ ଅଛି, ବଡ଼ ପିଲାମାନଙ୍କର ଯେଉଁ ଖେଳ ଗ୍ରାଉଣ୍ଡଟା ବହୁତ ଅଧିକା ବଡ଼ ନୁହେଁ, ଛୋଟ ଅଛି ଏଠି। ଓ ହ୍ୟାଲୋ। ଛୋଟା ସା ବଚ୍ଚା ଖେଳୁଛି ଆଉ ଏଟା ବୁଢ଼ୀ ମଣିଷ ତାକୁ ଝୁଲଉଛି। ଏଡ଼େ ବଡ଼ ମଣିଷ ତା ଉପରେ ବସିଛି। ଏ ଭାଇ ରୋଜି, ଗୋଟେ କ୍ୟୁଟ୍ ଛୁଆଟା ଏଠି ବାଲି ତାର ଖେଳୁଛି। ଭାରି କ୍ୟୁଟ୍ ହେଇଛି ନାଇଁ? ଭାରି କ୍ୟୁଟ୍ ହେଇଛି ସତ କଥା। ଏଇ ବାଲି କାହିଁ ଘାଣ୍ଟୁଛୁ? ଭାରି କ୍ୟୁଟ୍ ହେଇଛି କିନ୍ତୁ ସତ କଥା।
ଆଉ ମୁଁ କଣ ହେଇଛି? କ୍ୟୁଟ୍। ମୋ ଚୁଟି କାଟି ଦେଇକି କ୍ୟୁଟ୍।
ଆଉ ଗୋଟେ ଛୋଟା ସା ପେଟ୍ ଡଗ୍। କୁଆଡ଼େ ଗଲା ସେ କିରେ? ସେଇଟା ବଇଛି, ବଇଛି, ବଇଛି। ଏଇଟା ଦେଖାଯାଉନି। ଗୋଟେ ମାଙ୍କଡ଼ ଏଠି ବସିଛି। ମଣିଷ ମାଙ୍କଡ଼ ସବୁ ସେମ୍ ସେମ୍ ଜାଗାରେ ଖେଳୁଛନ୍ତି। ଆଜି ଆକ୍ଚୁଆଲି ପାର୍କରେ କେତେ ମାଙ୍କଡ଼ ଦେଖନ୍ତୁ, ବହୁତ ସାରା ମାଙ୍କଡ଼। କ'ଣ ପାଇଁ କେଜାଣି ଏତେ ମାଙ୍କଡ଼ ତ ଯେ ଆଗରୁ କେବେ ଆମେ ଦେଖିନୁ। ଆଜି ଟିକେ ଅଧିକା ମାଙ୍କଡ଼ ମେବି ନାଇଁ? କେତେ ଗୁଡ଼େ ମାଙ୍କଡ଼ ଦେଖନ୍ତୁ। ଆଉ ଏଠି ବି ପାର୍କରେ ସବୁ ପାଣି ଦିଆହେଉଛି ସବୁ ଗଛମାନଙ୍କର, କାହିଁକିନା ଖରା ଷ୍ଟାର୍ଟ ହେଇଗଲାଣି ନା, ଧୀରେ ଧୀରେ ଗଛ ଗୁଡ଼ା ପାଣି ଖୋଜିଲାଣି। ତ ଘର ଗଛର ରକ୍ଷଣାବେକ୍ଷଣ ପାଇଁ ମାଳି ରଖାହେଇଛି ଆଉ ମାଳି ଏଠି ପାଣି ଦେଉଛନ୍ତି। ଏମିତି କିଛି ପାର୍କଟା ଅଛି, ବହୁତ ହି ଡିସେଣ୍ଟ ପାର୍କ, ଅଭଦ୍ରାମି ନାହିଁ ଏ ପାର୍କରେ। ଏମିତି କିଛି ଗ୍ରାଉଣ୍ଡ ଏରା ଅଛି, ସୁନ୍ଦର ଅଛି। ହଉ, ସେଠି ନା ଗପ ଟିକେ ମାରିବା, କ'ଣ କହୁଛ? ହଁ, ଏବେ ମାଷ୍ଟରାଣୀ ହେଇଯାଇଛନ୍ତି ମ୍ୟାଡ଼ାମ୍ ଆମର, ଏବେ ଟିଚର, ଗଭର୍ଣ୍ଣମେଣ୍ଟ ଟିଚର। ତ ସେ ଏବେ ମୋତେ ପଇସା ବାଣ୍ଟିବେ। ମୋ ପାଖରେ ତ ପଇସା ନାହିଁ, ପଇସା ବାଣ୍ଟିବେ ସେ ଏବେ। ମହାକାମ୍ପି ଟଙ୍କିକିଆ ଚକୋଲେଟ୍ ମୋତେ ଦେଇଛି। କ'ଣ ଦବ ନା ନାଇଁ ଆଉ ଟିକେ ମିଠା? ବଡ଼ କାମ୍ପିଟା ଏଇଟା। ନନ୍ନା ସା ବଚ୍ଚା ଯାଉଛି ଆଗରେ। ଏଇ ଆନ୍ସି, ହେଇ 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 ହେଇ, ଟିକେ ଡ୍ୟାନ୍ସ କରିଦେଲେ, ଡ୍ୟାନ୍ସ କରିଦେଲେ, ଟିକେ ଟିକେ ଡ୍ୟାନ୍ସଟା ହଉ ହଉ ହଉ, ଟିକେ ହଉ ହଉ। ଭାରି ତ ହଉଛି ସେ। ହେଇ, ତାର ତା ସ୍କୁଲର ଗୋଟେ ସାଙ୍ଗ ମିଳିଯାଇଛି, ପୁରା ଏକଦମ ସେ ଏନ୍ଜୟ କରୁଛି ପୁରା। ଏଠି ବି ଛୁଆମାନଙ୍କର ଗୋଟେ ଆକ୍ଟିଭିଟିସ୍ ପାଇଁ ଏଠି ବି ଗୋଟେ ଅଛି, ସେପଟେ ଗୋଟେ ଅଛି, ଦୁଇଟା ଗ୍ରାଉଣ୍ଡ ତାଙ୍କର, ପ୍ଲେ ଗ୍ରାଉଣ୍ଡ ଛୁଆମାନଙ୍କର। ଚାଲିଛି ଦୁଇ ଜଣଙ୍କର ଖେଳ ପୁରା। ଆଉ କେତେ ଦିନ ଗଲେ ସେ ହଷ୍ଟେଲ ପଳେଇବ। ତାର ଏଗୁଡ଼ା ବି ସେଠି ଓଭିୟସଲି ଏଇ ଛୋଟ ପିଲାମାନଙ୍କ ଜିନିଷ ଏଗୁଡ଼ା ପୁରା ନାହିଁ। ତ ଧୀରେ ଧୀରେ ସେ ବଡ଼ ବି ହେଇଗଲାଣି ନା, ତ ଏଗୁଡ଼ା ଖେଳିବା ପାଇଁ ବି ସେଠି ଦେବେନି ତାକୁ। ଏବେ ବ୍ୟାଡ଼ମିଣ୍ଟନ ହଉ କି ଅଲଗା ସବୁ ଯେତେ ବି ଅଲଗା ଖେଳ ଗୁଡ଼ା ଅଛି, ସେଇଗୁଡ଼ା ସବୁ ସେ ଖେଳିବ ଯାଇକି। ସେ ସହିତ ତାର ବୁଢ଼ୀ ନାନୀ। ଏ ନାନୀ, ନାନୀ, ଟିକେ ଆଡ଼େ ଅନଉନ। ଏଇ ଚଢ଼ିଯା, ଚଢ଼ିଯା ଆନ୍ସି। ଏଇ ତୁ ଚଢ଼ନା, ଛିଡ଼ିଯିବ। ଗୋଟେ ଆକ୍ଟିଭିଟିସ୍ ଦେଖନ୍ତୁ, ସେ ଛୁଆଟା ଚଢ଼ୁଛି। ବହୁତ ସାରା ଆକ୍ଟିଭିଟିସ୍ ଅଛି ଯେ।
ପାର୍କରେ କିଛି ସମୟ ଆମେ ବିତେଇ ସାରିଲା ପରେ ଆମେ ଯାଇଥିଲୁ ଜୁଡ଼ିଓ, ମୁନୁର ମୋର। ତ ଜୁଡ଼ିଓ ଯାଇସାରିକି କିଛି ଡ୍ରେସ୍ ଆମେ ପସନ୍ଦ କରିଥିଲୁ, ତାର ନୁହେଁ, ମୋର ଡ୍ରେସ୍ ପସନ୍ଦ କରିସାରିଲା ପରେ ମୁଁ ତାକୁ ଟ୍ରାଏ ବି କରିଥିଲି ଆଉ ମୋତେ ଏଥିରୁ କିଛି ବି ଗୋଟେ ବି ପସନ୍ଦ ଆସିନଥିଲା। ତ ବହୁତ ସମୟ ଏମିତି ବୁଲାବୁଲି କରିସାରିଲା ପରେ ପୁଣି କିଛି ଡ୍ରେସ୍ ମୋତେ ଏମିତି ପସନ୍ଦ ଆସିଥିଲା, ଯାହାକୁ ମୁଁ ଖେଳେଇ ଖେଳେଇ ବହୁତ ସାରା ଦେଖୁଥିଲି, କାହିଁକିନା ମୋ ସାଇଜ୍ର ବି ତ ହେବା ଦରକାର ନା। କେଉଁଟା ମୋ ସାଇଜ୍ରୁ ବଡ଼ ହେଉଥିଲା, କେଉଁଟା ମୋ ସାଇଜ୍ରୁ ଛୋଟ ହେଉଥିଲା। ତ ଏମିତି କିଛି ସମୟ ଏମିତି ଘଣ୍ଟା ଘଣ୍ଟି କରିସାରିଲା ପରେ ମୋତେ ଗୋଟେ ମିଳିଯାଇଥିଲା ବ୍ଲାକ୍ କଲର୍ର ଟି ସାର୍ଟ, ଯେଉଁଟା ମୋତେ ପସନ୍ଦ ଆସୁଥିଲା, ବଟ୍ ବହୁତ ବଡ଼ ଥିଲା ସେଇଟା। ମୁଁ ଟ୍ରାଏ ବି କରିଥିଲି, ଏଇଟା ବହୁତ ଅଧିକା ବଡ଼ ଥିଲା। ତ ଏମିତି ବହୁତ ସାରା ଡ୍ରେସ୍ ଦେଖନ୍ତୁ, ଯେମିତିକି ବହୁତ ସାରା ଭେରାଇଟି ଡ୍ରେସ୍ ଥିଲା। ଜୁଡ଼ିଓ ହେଲେ ବି କୁହନ୍ତୁ, ଜୁଡ଼ିଓ ହେଉଛି ଗରିବମାନଙ୍କର ସପିଂ ମଲ୍। ବହୁତ ଚିପ୍ କଷ୍ଟରେ ବହୁତ ସାରା ଭେରାଇଟିର ଡ୍ରେସ୍ ଆପଣଙ୍କୁ ମିଳିଯାଏ, ଟ୍ରେଣ୍ଡି ଡ୍ରେସ୍ ମିଳିଯାଏ। ସୋ କିଛି ସମୟ ସେଠି ମୁଁ ସ୍ପେଣ୍ଡ କରିସାରିଲା ପରେ ମୋର ମନ ପସନ୍ଦର କିଛି ଡ୍ରେସ୍ ମୋତେ ମିଳିଥିଲା, ବଟ୍ ଏତେ ବି ମନ ପସନ୍ଦ ନଥିଲା, ତାକୁ ଆଣିବା ଲାୟକର ବି ନଥିଲା। ବଟ୍ ମୁଁ ଯେହେତୁ ଯାଇଥିଲି କୁଆଡ଼େ କ'ଣ ଧରିକି ପଳେଇ ଆସିବା ବୋଲିକି ଗୋଟେ ଦୁଇଟା ଡ୍ରେସ୍ ଧରିକି ଏମିତି ବୁଲିଲି। ଆଉ ଶେଷରେ ଗୋଟେ ଡ୍ରେସ୍ ମୁଁ ପରଚେସ୍ କଲି 200 ରୁପିଜ୍ର, ହଁ, 199, ତାର ପ୍ରାଇସ୍ ଥିଲା। ତ ତାକୁ ଧରିକିନା ମୁଁ ଏମିତି ବୁଲୁଥାଏ। ତ ଏମିତି ଶେଷରେ ଅଲଗା କିଛି ମୋତେ ନ ମିଳିବାରୁ ସେ 199 ରୁପିଜ୍ର ଡ୍ରେସ୍ଟା ଧରିକି ମୁଁ ଘରକୁ ଫେରିଥିଲି।
ଫ୍ରେଣ୍ଡସ୍, ବାହାରେ ଆମର ବୁଲାବୁଲି କମ୍ପ୍ଲିଟ୍ ଏବେ ହେଇସାରିଛି। ମୁଁ ଏବେ ପରିବା ପତ୍ର ଧରି ଚାଲିଛି। ଆଉ ଆସିଲା ପରେ ସେଠୁ ଆମେ ଜୁଡ଼ିଓ ଗଲୁ, ଜୁଡ଼ିଓରେ କିଛି କିଣାକିଣି କଲୁ, ଦେନ୍ ବାହାରେ ଟିକେ ଖିଆପିଆ କଲୁ। ଶେଷରେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ। ତେବେ ଆଜିର ଭିଡ଼ିଓ ମୋର ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।